ଆଉ ଗୋଟେ ଯାଉଛି CB unicorn, ଦେଖିପାରୁଥିବେ ଏବେ।
ଏବେ ସରିଲା ଆମର ଆଉ ଦେଖ।
ଆମେ ଭାବୁଛୁ ରାଇଡ଼ ଏଇଠୁ ଷ୍ଟାର୍ଟ କରିବୁ। ପାଖରୁ ତିନି ଜଣ ଯାଉଛୁ ଆମେ, ତ ଚାଲନ୍ତୁ ଯିବା। ଶ୍ରୀରାମ।
ଆମେ ଜଗନ୍ନାଥ ଭକ୍ତ।
ଜୟ ଜଗନ୍ନାଥ। ଆମେ ଏବେ ପ୍ଲାନ୍ରେ ଅଛୁ କି ଫାଷ୍ଟ ଯିବୁ ଆମେ ଘଟଗାଁ, ତାପରେ ଯିବୁ ସାନ। ଜୟ ଜଗନ୍ନାଥ। ଫାଷ୍ଟ ଯିବୁ ଆମେ ଘଟଗାଁ, ତାପରେ ଯିବୁ ଆମେ ସାନ ଘାଗରା, ବଡ଼ ଘାଗରା, ତାପରେ ଆମେ ଯିବୁ ଖିଚିଂ, ସେଇଠି ଆମ ରାଇଡ଼୍ ଖତମ ହେବ। ତ ଆମେ ଏବେ ବାହାରି ସାରିଛୁ। ଟୋଟାଲ୍ ଗ୍ୟାଙ୍ଗ ଆସୁଛନ୍ତି ପଛରେ। ତିନିଟା ଯାଉଛି ଆମ ରାଇଡ଼ ଗ୍ରୁପ୍, ଗୋଟେ KTM ଯାଉଛି 200, ଆଉ ଗୋଟେ ଯାଉଛି NS 125, ଆଉ ଗୋଟେ ୟୁନିକର୍ନ ଯାଉଛି। ତ କୁହୁଡ଼ି ପୁରା ଚେକ୍ କରିପାରୁଥିବେ। ମୁଁ ଯେମିତି କହୁଥିଲି ଆପଣ ରାଇଡ଼୍ ଯିବା, ଫାଷ୍ଟ ରାଇଡ଼୍ ଆମର ଏଇଟା। ଫାଷ୍ଟ ରାଇଡ଼୍ରେ ଆମେ ଭାବିଛୁ କି ଘଟଗାଁ ଯିବୁ ବୋଲି, ତ ଆମେ ଘଟଗାଁ ବାହାରିଛୁ। ବହୁତ କୁହୁଡ଼ି, କିଛି ଦେଖା ବି ଯାଉନି ପୁରା। ସାମନେ ଦେଖିପାରୁଥିବେ, ହେଲା ଗୋଟେ ରାଇଡ଼୍, ଏଇଟା ଗୋଟେ ଯାଉଛି ଗାଡ଼ି, ଆଉ ଇଏ ଗୋଟେ ଗାଡ଼ି ଯାଉଛି। ତ ରେସିଂ ନାହିଁ, ତ ଇଏ ହେଉଛି ମାଇଲେଜର ବାପ, ମାନେ ଅଲଗା ଲେବୁଲର। ଦେଖିପାରୁଥିବେ।
ଏ ବାଣର ହେଲମେଟଟା ମୋର ମୁଣ୍ଡରେ ବାଜୁଛି ଗୋଟେ। ଆରେ ମୋର ବଡ଼ ହେଇଯାଉଛି। ଏଇଟା ଭଲ ନା, ଏଟା ମୋର ମୁଣ୍ଡଟା ଇଏ ହଡ଼େ ପସେଡ଼ନି, ବର୍ଷା କରୁଛେ ଠିକ୍ ସେ ପସେଡ଼ନି। ତା ଦିଶା ଠିକ୍ হয় ଗ୍ୟାସ୍ ତ ହେଇବ।
କେଡ଼ରେ ଏଠି ଯିବା ପରା। ଆମେ ଏବେ ଝାରପୋଖରିଆ ପହଞ୍ଚିଛୁ, ଚେକ୍ କରିପାରୁଥିବେ। ଆଉ ଆମ
ଚଲ।
ତ ଆମେ ଏଇଠୁ
ଚ ଚ ଚ ଚ ତୁ
ଦେଖିପାରୁଥିବେ ର ଗାଡ଼ିଟା।
ଚଲ ଚ ଚ।
ଇଏ ହେଉଛି ବାଙ୍ଗିରିପୋଷି ଲାଇନ୍, ଏଠୁ ଆମେ ଯିବା ଏବେ। ଚେକ୍ କରିବା ତ ଏଇଠୁ ଆମ ରାଇଡ଼୍ ଷ୍ଟାର୍ଟ ହେଲା। ଆଉ ମୋ ଡ୍ୟୁକ୍ ଦେଖିପାରୁଥିବେ ଏଇଟା। ଆମେ ପେଟ୍ରୋଲ ପମ୍ପରେ ଅଛୁ, ଏବେ ପେଟ୍ରୋଲ ପକାଉଛୁ। ଆଉ ଇଏ NS, ଏ ପୁରା ରାଇଡ଼ର ଗ୍ୟାଙ୍ଗ ଦେଖିପାରୁଥିବେ ଆମର ପୁରା ଏଇଠି ଅଛନ୍ତି ପୁରା। ଇଏ ଗୋଟେ ଗାଡ଼ି, ଇଏ ଗୋଟେ ଭାଇ ରାଇଡ଼ର ଭାଇ, ସିଏ ଗୋଟେ।
ତୁମେ ଯେ କହୁଛ ଜୋରସେ ହେଲା।
ଆଉ ଇଏ ପେଟ୍ରୋଲ ଚାଲିଛି। ଆମ ଗାଡ଼ି ପୁରା ଟାଙ୍କି ଫୁଲ୍ ଅଛି। ମୁଁ କାଲି ପେଟ୍ରୋଲ ବାରିପଦାରେ ପକେଇକି ଆଣିଥିଲି, ପରଦିନ ଯେଉଁ ରାତିରେ ଯାଇଥିଲି। ଆଉ ଏବେ ଆମେ ଯିବୁ ଟ୍ରିପ୍କୁ। ଆମେ ଜିରୋ କରିଦେଇଛୁ। କେତେ କିସ କିଲୋମିଟର ହେଉଛି ଦେଖିବା। ମୋତେ ଏଇଟା ଥଣ୍ଡା ଧରିଯାଇଛି।
ଚାଲନ୍ତୁ। ଏ ଦ୍ୱାରଶୁଣି ଆମେ ଏଠିକୁ ପହଞ୍ଚି ଯାଇଛୁ। ବାଙ୍ଗିରିପୋଷି। ବାଙ୍ଗିରିପୋଷି ଆମେ ମନ୍ଦିରକୁ ପହଞ୍ଚିଲୁ ଏବେ।
ଇଣ୍ଡିକେଟର ଦେଖାଉଥିଲା।
ଏ ହେଲା ଆମ ଘାଟି ରାସ୍ତା, ଦେଖିପାରୁଥିବେ। ଆଉ ଏବେ ତ ରାସ୍ତା ପୁରା ଠିକ୍ ହେଇଛି, ଜାମ୍ ଏତେ ହେଉନି, ତ ଆପଣମାନେ ଆରାମସେ ଆସିପାରିବେ। ଏବେ ରାସ୍ତା ବି ପୁରା ଭଲ କରିଦେଇଛି। ତ ଆମକୁ ଏଠୁ ମ୍ୟାପ୍ରେ ଦେଖାଉଛି 2 ଘଣ୍ଟା 30 ମିନିଟ୍ ପହଞ୍ଚିବା ପାଇଁ। ତ ଆମକୁ ହେଇଯାଉଛି ଆହୁରି। ତ ଆମେ ଏବେ ଯାଉଛୁ ଘାଟି, ଜଷ୍ଟ କ୍ରସ୍ କରିନି ଘାଟି। ତ ଆପଣ ଜାଣିଥିବେ କେମିତି ଆଗରୁ ଥିଲା ରାସ୍ତା, ଏବେ କେମିତି ହେଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ପଛରେ ବି ଆମ ଗାଡ଼ି ଆସୁଛି। ଘାଟି ଆଗରୁ ଜାମ୍ ଥିଲାବେଳେ ପୁରା ଲେଟ୍ ହେଉଥିଲା, ଏବେ କିଛି ଲେଟ୍ ହେବନି। ଆପଣ ଆରାମସେ ଆସିକି କିଛି ବି ଏବେ କରିପାରିବେ। କି ନା ଗୋଟେ ନିୟମ କରିଦେଇଛନ୍ତି, କେତେ 12ଟା କେତେ ଆଗରୁ କିସ ଟ୍ରକ୍ ଛାଡ଼ୁନା କିସ, ଏମିତି ଗୋଟେ ନିୟମ ହେଇଛି। ତ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ, ପ୍ରୋବ୍ଲେମ୍ କିଛି ନାହିଁ। ଏବେ ଘାଟି ଜାମ୍ ରହୁନି, ତ ଆରାମସେ ଆପଣ ଆସିପାରିବେ। ଆଉ ଆମେ ଏବେ ପହଞ୍ଚି ସାରିଲୁ ଯେ ସାନମଦା ଏବେ ପାରିଲୁ ଜଷ୍ଟ, ଚେକ୍ କରିପାରୁଥିବେ। ଆଉ ଆହୁରି ଆମକୁ ଲାଗିଯିବ କେତେ କିଲୋମିଟର, 81 କିଲୋମିଟର ସାୟଦ ସେଇ ପାଖାପାଖି ଅଛି। 86 କିଲୋମିଟର ଆହୁରି ଅଛି, ଆମକୁ ଲାଗିଯିବ। ସାନମଉଦା ଆମେ ଜଷ୍ଟ କ୍ରସ୍ କଲୁ। ଆଉ ରାସ୍ତାରେ ବହୁତ କୁହୁଡ଼ି, ମାନେ କୁହୁଡ଼ି ମାନେ ଅଲଗା ପ୍ରକାର ଲେଭେଲର କୁହୁଡ଼ି ଅଛି। ଆପଣ ଯଦି ଆସୁଛନ୍ତି, ରାସ୍ତା ମଝିରେ ମଝିରେ କୁହୁଡ଼ି ଅଛି, ଦେଖିକି ପ୍ଲିଜ୍ ଆସିବେ। ଆଉ ଆସୁଛନ୍ତି ଯଦି ଆପଣ ଡବଲ ହେଲମେଟ୍ ୱେର୍ କରି ଆସିବେ, କି ନା ରାସ୍ତା ଟିକେ ଖରାପ ଅଛି ସେଇଠି, ତ ବହୁତ ଧୂଳି ଅଛି। ଆଉ ମୋତେ ବି ଟିକେ ଥଣ୍ଡା ଧରିଯାଇଛି। ଆଉ ଆପଣମାନଙ୍କୁ ଯେମିତି କହୁଥିଲି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ୟାର ପରେ ଆମେ ଆହୁରି ଗୋଟେ ଗୋଟେ ଭଲ ଭଲ ରାଇଡ଼୍ରେ ଯିବୁ। ତ ମୋର ଏକ୍ଜାମ୍ ଅଛି ଜାନୁଆରୀ 2ରୁ। ତ ଏକ୍ଜାମ୍ ସରିଲା ପରେ ମୁଁ ଗୋଟେ ବ୍ଲଗ୍ ଦେବି ଆପଣମାନଙ୍କୁ, ଆପଣ କମେଣ୍ଟ କରିବେ। ତ ସେଇଠି ମୁଁ ଲୋକେସନ୍ ଦେବି ଯେ ଆମେ କେଉଁ କେଉଁ ଜାଗାକୁ ଯିବୁ ବୋଲି। ତ ଆପଣ ପ୍ଲିଜ୍ କମେଣ୍ଟ କରି ଜଣାଇବେ ମୋତେ। ତ ଆମେ ତ ଫାଷ୍ଟ ରାଇଡ଼୍ରୁ, ଏଇଟା ଆମେ ଫାଷ୍ଟ ରାଇଡ଼୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ତ ତିନିଟି ବାଇକ୍ ଯାଉଛି, KTM Duke, KTM Duke 200 ଆଉ NS 125। ଏବେ ଟିକେ ରାସ୍ତା ଖରାପ ଅଛି ଏଇଠୁ, ଦେଖିପାରୁଥିବେ ରାସ୍ତା ଟିକେ ଖରାପ ଅଛି ଏଇଠୁ, ମାନେ କାମ ଚାଲିଛି, କାମ ହେଇନି ବୋଧେ। ତ ରାସ୍ତା ମଝିରେ ଏମିତି ଟିକେ ଟିକେ ଜାଗାରେ ଖରାପ ଅଛି। ତ ଆପଣମାନେ ଯଦି ବି ସ୍ପିଡ଼ରେ ଆସନ୍ତି, ଟିକେ କଣ୍ଟ୍ରୋଲ ହେଇକି ଆସିବେ, କି ପାଇଁ ନା ଏଠି ସ୍ପିଡ଼ରେ ଆସିଲା ମାନେ ଆପଣ ଜାଣିଥିବେ। ଏଇଟା ବୋଧେ ସିଙ୍ଗଲ we ଅଛି ଏବେ। ଏଇ ପାଖରୁ ଟିକେ ସିଙ୍ଗଲ we ଅଛି, ତ ଆପଣମାନେ ଦେଖି ଚାହିଁକି ଟିକେ ଆସିବେ। କଣରେ ପଡ଼ିଗଲା ଗାତରେ।
ଯିବେ କି ନା। ମାନେ ଏମିତି ଅଛି ରାସ୍ତା ଏଠି, ମାନେ ଅଧାରୁ ଟିକେ ଖରାପ ଅଛି, ଜଷ୍ଟ ଏଇ ଟିକେ ଦେଖିପାରିଲେ ଆପଣ ଆରାମସେ ଆସିବେ। ତ ଆମକୁ ଆହୁରି ଲାଗିଯିବ 84 କିଲୋମିଟର। ଥଣ୍ଡା ବି ଟିକେ ଜୋରସୋର ଧରି ଯାଇଛି। ଆଉ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଟ୍ରିପ୍ ଗୁଡ଼ା ଆପଣଙ୍କୁ କମେଣ୍ଟ କରିବି, କେଉଁଠୁ ଆମେ କେଉଁଠିକୁ ଯିବା। ତ ଆପଣମାନେ କମେଣ୍ଟ କଲା ପରେ ଆମେ ଟ୍ରିପ୍ କରିବୁ। ଫାର୍ଷ୍ଟ ଟ୍ରିପ୍ ତ ଆମେ ଷ୍ଟାର୍ଟ କଲୁ ଏଇଟା। ଆପଣଙ୍କ ସପୋର୍ଟ ଭଲ ପାଇବା ପାଇଁ ମୁଁ ଆଜି ଏତିକି ଦୂରରେ। ତ ଦେଖିପାରୁଥିବେ, ତ 1 କିଲୋମିଟର ତ ଟିକେ ଖରାପ ଅଛି ରାସ୍ତା, ତାପରେ ଭଲ ହେଇଯାଇଛି ରାସ୍ତା। ତ ମୋ ଗ୍ୟାଙ୍ଗ ବି ପଛରେ ଅଛନ୍ତି। ଇଆଡ଼େ ଗୋଟେ ଅଛି ରାସ୍ତା। ପଛରେ NS ଅଛି, ଆଉ ଏଠି ୟୁନିକର୍ନ ଅଛି ଗୋଟେ। ଏଇ ହେଲା ୟୁନିକର୍ନ, ଆଉ ପଛରେ ଅଛି, ଦେଖିପାରୁଥିବେ ୟୁନିକର୍ନରେ ଅଛନ୍ତି ଏମାନେ। ଆଉ NS ଗୋଟେ ଅଛି, ଏ ହେଲା NS ଯାଉଛି ଦୁଇଟା। ତ ପହଞ୍ଚିବାର ଅଛି ଶୀଘ୍ର, କିମ୍ବା ପୂଜା କରି ଫେର ଆମକୁ ଟୁର୍ ଯାଇତେ ପଡ଼ିବ। ତ ଚାଲନ୍ତୁ ଯିବା। ଆମେ ଟୋଲଗେଟ୍ ଏବେ ପାରେଇଲୁ। ଦେଖିପାରୁଥିବେ ଟୋଲଗେଟ୍ ତ ବନ୍ଦ ହେଇଯାଇଛି। ଟୋଲଗେଟ୍ ଚାଲୁନି, ଏଇଟା ବନ୍ଦ ହେଇଯାଇଛି, ଚାଲୁଥିଲା ବନ୍ଦ ହେଇଯାଇଛି। ହେଲା ଟୋଲଗେଟ୍ ଦେଖିପାରୁଥିବେ, ଟୋଲଗେଟ୍ ଏବେ ବନ୍ଦ ହେଇଯାଇଛି। ତ ଆମକୁ ଆହୁରି ଲାଗିଯିବ ଆପ୍ରୋକ୍ସିମେଟଲି 70 କିଲୋମିଟର, ମତଲବ 77 କିଲୋମିଟର। ତ ଘଣ୍ଟେ 15 ମିନିଟ୍ ଦେଖାଉଛି, କିନ୍ତୁ ଘଣ୍ଟେ 15 ମିନିଟ୍ ଲାଗିବନି, ଘଣ୍ଟେ ଲାଗିବ। ତ 350 କିଲୋମିଟର ଯିବ ଲେଖିଛି ତେଲ। ତ ଫିଲ୍ ଅପ୍ କରିବା। ଯଶୀପୁର ତ ପାରେଇନି ଆମେ ବୋଧେ, ସାୟଦ ଯଶୀପୁର ପାରେଇନି ଆମେ। ନା, ଯଶୀପୁର ସାୟଦ ପାରେଇନି। ହଉ, ଆଗ ଷ୍ଟପ୍ରେ ଆମେ ଦେଖିବା, ଯଦି ହବ ତ 2 ନମ୍ବର ଷ୍ଟପ୍ରେ ଆମେ ତେଲ ଟିକେ ପକେଇବା। କିବେ ନା ଗାଡ଼ି ଘୁରି ଆସିବ ସାୟଦ। କିବେ ନା ଟାଙ୍କି ମୁଁ ବାରିପଦାରୁ ଫୁଲ୍ କରିଥିଲି। ତ ଏବେ ତ ଚାଲିଛି, କେତେ ଦୂର ଯାଉଛି। ତ ଟ୍ରିପ୍ 1, ଟ୍ରିପ୍ 2ରେ ତ ମୁଁ କରିଦେଇଛି। ଆଜି ଟିକେ ଥଣ୍ଡା କମ୍ ଅଛି। ଆଉ ଆପଣମାନଙ୍କ ସହରରେ କି ଗାଁରେ କେତେ ଥଣ୍ଡା ମୋତେ କମେଣ୍ଟ କରି ନିହାତି ଜଣେଇବେ। ମୁଁ ରାଇଡ଼ିଂ ଜ୍ୟାକେଟ୍ ବି ଅର୍ଡ଼ର କରିଥିଲି, ଆପଣଙ୍କୁ ଦେଖେଇବି। ତ ରାଇଡ଼ିଂ ଜ୍ୟାକେଟ୍ଟାକୁ ମୁଁ ପିନ୍ଧିଛି। ତ ଆପଣ ଯଦି ବି ରାଇଡ଼୍ କରିବା ପାଇଁ ଯାଉଛନ୍ତି, ପ୍ଲିଜ୍ ସେଫ୍ଟି ୟାଦ କରିକି ରଖିବେ। Helmet first, second safety jacket, riding jacket, ବହୁତ ସେଫ୍ଟି ମିଳିଯାଏ ଆପଣଙ୍କ ପାଇଁ। ଆପଣ ଯେତେବେଳେ ରାଇଡ଼୍ରେ ଯିବେ ତ ଆପଣଙ୍କ ପାଇଁ ସେଫ୍ଟି ବହୁତ ଦରକାର। ତ ଆପଣ ତ 50-70ରେ ଯାଉନା, ଆପଣ ମିନିମମ୍ 70, 80, 90, 100ରେ ଯାଉଛନ୍ତି। ତ ଆପଣ ନିହାତି କରିବେ। ରାଇଡ଼ିଂ ସୁ ମୁଁ ଏବେ ନେଇ କିଛି ଦିନ ପରେ ମୁଁ ପରେ ଅର୍ଡ଼ର କରିବି, ଆପଣଙ୍କ ଭଲ ପାଇବା ପରେ।
ଲୋକମାନେ ନିଆଁ ପୁଇଲଣି, 5ଟା ହେଲାଣି ନା, ଲୋକମାନେ ଏବେ ନିଆଁ ପୁଇଲେଣି। ଦେଖିପାରୁଥିବେ ଆମେ ଜଷ୍ଟ ଯଶୀପୁର।
ସିଧା କର, ସିଧା କର।
ଯଶୀପୁର ଜଷ୍ଟ ପହଞ୍ଚିଲେ ଆମେ। ତ ଯଶୀପୁର ଏବେ ଜଷ୍ଟ କ୍ରସ୍ କରିବା ଆମେ। ଯଶୀପୁର ପାରିଲେ ଯଶୀପୁର ମାର୍କେଟ ଇଏ। ଆଉ ହେଉଛି ଯଶୀପୁରରୁ ଦେଖିପାରୁଥିବେ କେତେ ଭିଡ଼ ଅଛି ଯଶୀପୁର ମାର୍କେଟରେ। ରାସ୍ତା ଟିକେ ଖରାପ ଅଛି, ସେଇପାଇଁ ଟିକେ ଭିଡ଼। ରାସ୍ତା ଖିଚିଂ ରାସ୍ତା ଦେଖିଲୁ। ସିଆଡ଼େ ଚାଲିଯାଇଛି ଆମର ଖିଚିଂ, ଦେବକୁଣ୍ଡ ଆଉ କିସକୁ ଯାଇଛି, ସେଟା ଆମେ ଆଇଲା ବେଳେ ଢୁକିବୁ। ତ ଆମେ ଫାଷ୍ଟ ଯିବୁ ଆମେ ଘଟଗାଁ, ଘଟଗାଁରୁ ବଡ଼ ଘାଗରା, ସାନ ଘାଗରା, ତାପରେ ଆମେ ଆସିବୁ ଖିଚିଂ, ଖିଚିଂରୁ ଯିବୁ ଦେବକୁଣ୍ଡ, ଦେବକୁଣ୍ଡରୁ ଘରକୁ। ଏବେ ଆମେ ଛିଡ଼ା ହେଇଛୁ। ତ ଆମର ଆହୁରି ଅଛି 40 କିଲୋମିଟର, 35 କିଲୋମିଟର ସରି। ତ ଆମେ ନ୍ୟାସନାଲ୍ ହାଇୱେରେ ଛିଡ଼ା ହେଇଛୁ, ସେମାନେ ତେଲ ପକାଉଛନ୍ତି ନା କ'ଣ କହିଲେ ସେଇଠି। ତ ଆମେ ଛିଡ଼ା ହେଇଛୁ ଏଇଠି ଗାଡ଼ି ମିଶା। ତ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା।
ସର୍ଟ ରୋଡ ଥିଲା।
କେଇଠି ସର୍ଟ ରୋଡ଼ ଥିଲା?
ଡାଇରେକ୍ଟ ଯଶୀପୁରରୁ କରଞ୍ଜିଆ ରାସ୍ତା ଧରିଥାନ୍ତେ।
ହଁ।
ଟଙ୍ଗାବିଲା ପାଖରୁ।
ହଁ।
ସିଧା ଏକାଥରେ ସେଟା ଆମେ ସର୍ଟ ବାଟ। ଏଇନା ଆପଣ ଯଦି କେଉଁଝର ପଟେ, ପୁଣି କେଉଁଝରରୁ ଏମିତି ଯିବେ।
ହଁ। ଓହୋ।
ମାନେ ରହିଲା ମନ୍ଦିରଟା ଇଆଡ଼େ।
ହଁ, ମନ୍ଦିର ରହିଲା ଆଡ଼େ।
ଯିବୁ ଫେର ଟର୍ନ କରିବୁ।
ହଁ, ଆପଣ ସେଇଟା ସିଧା ଟଙ୍ଗାବିଲାରୁ ପଳେଇଥିଲେ ଏକଦମ ସର୍ଟ ଡାଇରେକ୍ଟ ଢେଙ୍କୁଟିରେ ବାହାରିଥାନ୍ତେ।
ହଁ। ଓହୋ।
ଢେଙ୍କୁଟି ସିଧା ମେନ୍ ରୋଡ଼ ଧରିଥାନ୍ତେ, ଅଳ୍ପ ବାଟ ସେଠୁ ଆଉ।
ହଁ।
ଆଉ ଏଠୁ ବି ଦେଖ, ଏଇନା ଯାଇପାରିବେ ସିଙ୍ଗଡ଼ା, ସିଙ୍ଗଡ଼ା ଛକରୁ ସିଧା କରଞ୍ଜିଆ।
ହଁ।
ହଁ, କରଞ୍ଜିଆ ହେଇକିରି ସିଧା ଯାଇକିରି।
ହଁ, ଏଇଟା ନ୍ୟାସନାଲ୍ ହାଇୱେ ଭଲ ହବ, ପଳେଇବା ଏଇଟାରେ।
ତା ତ ଭଲ।
ହଁ।
ଘୁରବାନି ଏଟା ସେଥିଲାଗି।
ହଁ, ନାଇଁ, ଆଗେଇଛୁ ମାନେ ଏକା ପଡ଼ିବୁ।
ଆଗେଇଛି ମାନେ ଘୁରବାନି। ହଁ।
ହଁ।
ଭାଇ କହୁଥିଲେ କି ପଛରେ ଗୋଟେ ସର୍ଟ ରାସ୍ତା ଅଛି।
ଏକା ପଡ଼ିବ ଆଉ। ଗଲାବେଳେ ସେଠରେ ପଶିଯିବ। ହଁ, ଗଲାବେଳେ ସିଧା ସେଇଠୁ।
ଏଇଠୁ କେତେ କିଲୋମିଟର ହବ ଯେ ସର୍ଟ ରାସ୍ତାଟା କହୁଥିଲ?
ଏଠୁ 9 କିଲୋମିଟର ସିଙ୍ଗଡ଼ା ଛକ।
ଓହୋ।
ଯୋଉଠିକି ରାସ୍ତା ଆମର ହେଇନାହିଁ।
ହଁ।
ଯେନ୍ତା ଅଛି ସେଠୁ ଆଡ଼େ ପଶିଗଲେ।
ହଁ।
ସେଇଟା ପଛକୁ ଆଉ ରିଟର୍ନ କାହିଁ ଯିବେ ଆଉ?
ହଁ, ଆଉ ଆକୁ ପଳେଇବା।
ହଁ, ଆସିଲା ବେଳକୁ ଆଉ
ତ ଭାଇ କହୁଥିଲେ ଯେ ଆଉ ଗୋଟେ ଏଇଠୁ 9 କିଲୋମିଟର ଅଛି। ଭାଇ, ଜାଗାଟା ନାମ କିସ?
ଏଇଟା ଆମ ଚଢ଼େଇ ହୁଏ।
ଚଢ଼େଇହୁଟ। ଚଢ଼େଇହୁଟରୁ ପଛକୁ 9 କିଲୋମିଟର ଗୋଟେ ସର୍ଟକଟ୍ ରାସ୍ତା ଅଛି। ତ ସେଇଠୁ ଡାଇରେକ୍ଟ ଆପଣ ଢୁକିଲା ମାନେ କେଉଁଝରରେ ଡାଇରେକ୍ଟ ପଶିବା। ତ କେଉଁଝର ହେଇକି ସେଇଠି ଢୁକିବେ। ତ ଏଠୁ ଆମେ ଯିବା କି ମାନେ ଫାଷ୍ଟ ରାଇଡ଼ରେ ଆମେ ଇଏ କରିବାନି।
ଜାଗାଟା ନି ବାଙ୍କାଟା ବେ। ବାଙ୍କା ଲାଗୁଛି ଆଉ ଦେଇକି ନନ୍ଦନ କହୁଛି ସିଧା କର ଗୋଟା।
ଇଆଡ଼େ ଆୟ ତ ସୁରଜ ଓହ୍ଲିକି। ନାଇଁ ଭାଇ, ଆୟ ଓହ୍ଲିକି ଆୟ। ଟାୟାରଟା ଟିକେ ଦେଖ।
ଟାୟାର ଦେଖିଲି, ଟାୟାର ଦେଖିଲି, ମୁଇଁ ଦେଖିଛି ସେଟା ତୋର ପାଖରେ ମୁଁ ଦେଖିଥିଲି। କଳା ଦେଖାଯାଉଛି ପୁରା ଖାଇଲା ପୁରା।
ସାମ୍ନା ଆଡ଼େ ବି ଦେଖ।
ସବୁ ଯିବ।
ଆଉ ସାମ୍ନା ଆସି ସାରିଲା ପରେ ଆମେ ଆଗେଇବୁ। ଆମେ ଏବେ କେଉଁଝର ପହଞ୍ଚିଲୁ। ତ ଏ ହେଲା କେଉଁଝର ମାର୍କେଟ, ଦେଖିପାରୁଥିବେ। ଆମକୁ ଆହୁରି ଲାଗିଯିବ 30 କିଲୋମିଟର ମନ୍ଦିରକୁ। ଆମେ ଭୁଲ କଲୁ, ଆମେ ସର୍ଟକଟ୍ ରାସ୍ତା ଥିଲା, ଆମେ ତ ଫାର୍ଷ୍ଟ ଟାଇମ୍ କରୁଛୁ ନା ରାଇଡ଼୍, ତ ଆମେ ସେଠାରୁ ଘୁରି ସେଠାରେ ସର୍ଟକଟ୍ ଥିଲା ଗୋଟେ। ଆପଣ ଯଦି ଆସୁଛନ୍ତି ଟିକେ ଦେଖିକି ଆସିବେ ଯେ ସର୍ଟକଟ୍ ରାସ୍ତାରେ ପଳେଇଲେ ଭଲ ହେବ। ଟିକେ ଘୁରା ହେବ, 5-10, 5-6 କିଲୋମିଟର ପ୍ରାୟ ଘୁରା ହେବ। ତ ଆମେ ପଳେଇ ଆସିଛୁ ଏଇ ରାସ୍ତାରେ।
ନ୍ୟାସନାଲ୍ ହାଇୱେରେ ବି ହମ୍ପସ। ରୋଡ଼ ଆମେ ଏବେ ପାରିଲୁ। ଆମକୁ ଲାଗିଯିବ 30 କିଲୋମିଟର ଏଠୁ। ଆମେ ଟାଇମ୍ ହେଇଗଲା ଯେ 6:30। ଆମକୁ ଲାଗିଯିବ 7 ପହଞ୍ଚିବାକୁ, 7 ପାଖାପାଖି ଲାଗିଯିବ ଆମକୁ ପହଞ୍ଚିବାକୁ। ଆମେ ବାହାରିଥିଲୁ 4ରେ, 4, 5, 6, 7, 4 ଘଣ୍ଟା ଆମକୁ ଲାଗିବ ମାନେ ପହଞ୍ଚିବା ପାଇଁ। କି କହୁଛି?
ହଁ ତ ଠିକ ଅଛି।
ଆସରା କିରା ପାରାଇଲୁ କି?
ଆଚ୍ଛା, କିରା।
ଆଉ ତ 20 କିଲୋମିଟର ରହିଲା।
ହଁ, 24 କିଲୋମିଟର।
24। କେଉଁଝର ରୋଡ଼ ଏବେ ପହଞ୍ଚିଲୁ ଆମେ। ଏ ହେଲା ଟର୍ଣ୍ଣିଂ, ଦେଖିପାରୁଥିବେ। ଟର୍ଣ୍ଣିଂରୁ ଯିବେ ଜଷ୍ଟ ଏଇଠୁ ଆଉ ରହିଲା 10 କିଲୋମିଟର। ଏଇଠୁ ଆଉ 10 କିଲୋମିଟର। କେଉଁଝରର ମାର୍କେଟ ଭିତରେ ଅଛୁ, ଦେଖିପାରୁଥିବେ ବିଶାଲ ଟୋଟାଲ ଅଲ୍ ମାର୍କେଟ ଏଇଠି ଅଛି। ଆଉ ଆମେ ଏବେ ପହଞ୍ଚିଯିବା, ଆଉ ମାତ୍ର ରହିଲା 4 କିଲୋମିଟର ମନ୍ଦିରକୁ।
ଦେଖ, ହଁ, ବାହାରଟା ଯେଟା ଲୋକାଲ ଢାବା।
ହର୍ନ ମାରି ସାରିଲା ପରେ ବି ସେ ଗାଡ଼ି ଘୁରୁଛି ପିଲା। ଆଉ ପଛରେ ଆମ ଗ୍ୟାଙ୍ଗ ଆସୁଛନ୍ତି। କି ଯାଉଛ ଭାଇ? ଏ ମରେଇଦବ। ଇଏ ଆମର ଜଣେ ଅଛି ପିଲାଟିଏ। ଏବେ ଟ୍ରାଫିକ୍ ଇଏ ପାରେଇଲୁ କେଉଁଝରର। ଏ ହେଲା ମାର୍କେଟ, ବଡ଼ ମାର୍କେଟ ଦେଖିପାରୁଥିବେ। ଅଲ୍ ଟାଇପ୍ର ମାର୍କେଟ ଅଛି ଏଠି, ସବୁ ଟାଇପ୍ର। ଏ ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କେଉଁଝର। ଆମେ କେଉଁଝର ଏବେ ଏଣ୍ଟ୍ରି କଲୁ। ଯେଉଁମାନେ ବି ଦେଖୁଛନ୍ତି କେଉଁଝରରୁ, ପ୍ଲିଜ୍ ମୋତେ କମେଣ୍ଟ କରିବେ। କେଉଁଝର ମୁଁ ଆସିଛି ଆଜି, ଆଉ ଥରେ ବି ପ୍ଲାନ୍ କରିବା। ଆମେ ଏବେ ପହଞ୍ଚିଗଲୁ, ଆଉ 20 କିଲୋମିଟର। ଆମେ ଟିକେ ଗାଁରେ ଢୁକି ଯାଇଥିଲୁ ତ, ତେଣୁ ଟିକେ ଲେଟ୍ ହେଇଗଲା ଆମକୁ। ହେଇଗଲା ଯେ 8ଟା ପହଞ୍ଚିବାକୁ। ତ ଯାଉଛେ, ରୋଡ଼ ଦେଖିପାରୁଥିବେ, ପୁରା ଏକ ନମ୍ବର ରୋଡ଼ ହେଇଛେ। ଛିଡ଼ା ହେଲା ଆଉ ଏଠି ତିନିଟା ଗାଡ଼ି ପୁରା ଛିଡ଼ା ହେଇଛି। ପହଞ୍ଚିଗଲା, ଆଉ 10 କିଲୋମିଟର। ଏଇଠୁ ସିଧା ଗୋଟେ ଯାଇଛି, ଆପଣ ଯିବେ ଭୁବନେଶ୍ୱର ଆଉ ପାରାଦ୍ୱୀପ ରୋଡ଼ରେ, ଆଉ ଏଇ ରୋଡ଼ରେ ଆସିବେ ଡାଇରେକ୍ଟ ଲେଫ୍ଟରେ। ଆଉ 18 କିଲୋମିଟର ରହିଲା। ଦେଖିପାରୁଥିବେ, ଆମେ ମାର୍କେଟ ଏବେ ଘଟଗାଁ ପହଞ୍ଚିଗଲୁ, ଆଉ ଟିକେ ରହିଲା ଆମର। ଆମର ଟାଇମ୍ ହେଲା ଯେ 8ଟା 19। ମାନେ ଆମେ ଆସୁଛୁ ପୁରା ଧୀରେ ଧୀରେ। ଆଉ ଆମେ 8:30 ପାଖାପାଖି ଯଦି ବି ପହଞ୍ଚିଗଲୁ ତ ଆମେ 9 ସୁଦ୍ଧାରେ ଆମେ ପୂଜା କରିକି, 10 ସୁଦ୍ଧା ପୂଜା କରିକି ଆମେ ଘୁରି ଆସିବା ପାଇଁ ପଡ଼ିବ। ଆଉ ଆଜି ତ ଘୁରି ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ଘୁରିବା ପାଇଁ ଦେଖିବା ଆଉ କ'ଣ ହେଉଛି। ନମ୍ବର ଆମେ ଆସିଥିଲୁ ପ୍ରାୟ ମୁଁ 6 କ୍ଲାସ୍ରେ ଆସିଥିଲି। ତ 6, 7, 8, 6, 7, 8, 9, 10, 2, ପ୍ରାୟ 8 ବର୍ଷ 9 ବର୍ଷ ପରେ ମୁଁ ଘଟଗାଁ ଆସୁଛି। ହଁ, 8-9 ବର୍ଷ ପରେ ମୁଁ ଘଟଗାଁ ଆସୁଛି। ଫେର ବାଇକ୍ରେ, ନିଜ ବାଇକ୍ରେ ନିଜେ ରାଇଡ଼୍ କରିକି। ଏ ତ ଫିଲ୍ ଗୋଟେ ଅଲଗା ନା, ନିଜ ବାଇକ୍ରେ ନିଜେ ରାଇଡ଼୍ କରିକି ମୁଁ ଆସିଛି ଘଟଗାଁ। ତ 8 ବର୍ଷ ଆଗରୁ ଆସିଥିଲି, ମୁଁ ଏବେ ନିଜେ ଆସିଛି ନିଜ ବାଇକ୍ରେ। ତ ଗୋଟେ ଫିଲ୍ ଦେଖିପାରୁଥିବେ କେମିତି ଅଲଗା ଫିଲ୍। ଆମେ ପହଞ୍ଚିଗଲୁ ତାରିଣୀ ଆଉ ଦେଖିପାରୁଥିବେ ହେଉଛି ତାରିଣୀ। ଇଏ ହେଉଛି ଗୋଟେ ମନ୍ଦିର, ଦେଖିଥିବେ କେତେ ଭିଡ଼ ହେଇଛି। ଏହେ, ଆକ୍ସିଡେଣ୍ଟ ହେଇଗଲା ବୋଧେ। ଆକ୍ସିଡେଣ୍ଟ ହେଇଯାଇଛି, ଭଗବାନ କରନ୍ତୁ କିଛି ନ ହଉ, ଭଗବାନ କରନ୍ତୁ କିଛି ନ ହଉ। ସେମାନେ ବୋଧେ ପଡ଼ି ଯାଇଛନ୍ତି। ଏଠି ତ ହସ୍ପିଟାଲ ଅଛି ପାଖରେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା ଘଟଗାଁର ମାର୍କେଟ।
ମନ୍ଦିର ଯିବେ? ମନ୍ଦିର ଯିବେ ନା?
ଆସ, ଚାଲ।
ମନ୍ଦିର ଯିବ ଯଦି ଏଠି ଫ୍ରିରେ ଭିତରେ ରହିଲା ପାର୍କିଂ, ଭିତରେ ରଖିଦବ ଗାଡ଼ି, ହେଲମେଟ୍ ଜୋତା ଫୋତା ଏଠି ଦୋକାନରେ ରଖିଦବ, ଯାହା ଟିକେ ଭୋଗ ନବ ଯିବ, ଫ୍ରିରେ ରହିଲା।
ଛାଡ଼ କଥା।
ଗାଡ଼ିଟା ଏଇଠି ରହିବ, ତୁ ସେଇଠି ରଖିକି କଥା ହେଇଥିଲେ ଅଲଗା କଥା, ଗାଡ଼ି ଏଠି ଆସିବ, ଆମେ ଭିତରୁ ନେଇ ଆସ।
ଡାକୁଛେ ଭାଇ, ଆଗେ ଆସ।
ନେଇ ଆସ, ନେଇ ଆସ।
ଗଲା 4ଟାରୁ ବାହାରିକି ଏଇନା ପହଞ୍ଚିଲେ।
ଆମେ ପହଞ୍ଚିଗଲୁ ତାରିଣୀ ବହୁତ ଲେଟ୍ ପରେ। ଆଉ ଏଠି ଭିତରେ ପାର୍କିଂ ହବ, ତ ଆମେ ଏଠି ପାର୍କିଂ କରିଦେଉଛୁ। ଦେଖିପାରୁଥିବେ ଏଠି ପାର୍କିଂ ସ୍ଲଟ୍, ଏଠି ଆମେ ଗାଡ଼ିକୁ ରଖିଲା।
ଜୟ ଜଗନ୍ନାଥ।
ଏତିକି ଘଣ୍ଟା ପରେ ଆମେ ପହଞ୍ଚିଲୁ। ପହଞ୍ଚିଲୁ ଏବେ ଆମେ।
200 ହେଇଗଲା।
ତତେ ଯୋଉଟା ବାବା ଛାଡ଼ିଦେବା ବେଳେ ଛାଡ଼ିଦିଅ, ମୁଁ ତ ଦୋକାନରେ ନେଇ ପହଞ୍ଚେଇ ଦିଏ। ମୋ ଦୋକାନ ପାଖକୁ ଥରେ ଆସିଲା ମାନେ ମୁଁ ବୁଝିପାରୁଛୁ କଥା? ମୁଁ ଯେତେବେଳେ ନେଇ ବାଟ ହେଇନଥିବ କୋଉ ଦୋକାନ ମୁଁ ମୋ ଦୋକାନ ଦେଖିନାହିଁ। ଏଇଭଳିଆ ହେଲା କଥା। ଏଇଠି ମୋର ଫ୍ରି ପାର୍କିଂ ଭାଇ, ଯାହା ମୋ ହଉଛି ଦୋକାନରେ ରଖିଦବ, ହେଲମେଟ୍ ଜୋତା ଫୋତା ଫ୍ରିରେ, ବ୍ୟାଗ୍ ଫ୍ୟାଗ୍ ସବୁ ରଖିଦବ, କାହିଁ ଲକର ରୁମ୍ ରଖିଦବ, ଯାହା ଟିକେ ଭୋଗ ନବ, ଆଉ କିଛି କଥା।
ଓକେ, ଠିକ୍।
ଆମ ଭୋଗ ପାଇଁ ସତରେ ଡାକୁଛୁ ଭାଇ।
ହଁ, ଠିକ୍ ଅଛି ଭାଇ, କିଛି ଅସୁବିଧା ନାହିଁ।
ଏଇଠି।
ହଁ, 6:30, 6:30।
ଆଉ ଏବେ ଯିବୁ ଆମେ ଭୋଗ ନେଇ ଆସିକି।
ଏକ୍ସଟ୍ରା ଘୁରୁଛେ ଏଇ ପଟୁ।
କୋଉ ପଟୁ ଆଇଲ କି?
ଆମେ ଆସିଲେ ଇଏ
ଆଉ ଜିନିଷ ସବୁ ନିଆହେଲା।
ଆମେ ଇଏ
ଝାରପୋଖରିଆ। ହେ ଗାଇସ୍, ଆଉ ପୂଜା ଏବେ ସରିଲା ଆମର। ଆଉ ଦେଖିପାରୁଥିବେ, ଏଇଠି ଆମେ ଅଛୁ ଘଟଗାଁ ସାମ୍ନାରେ। ତ ଦେଖିପାରୁଥିବେ, ପୂଜା ସରିଗଲା। ତ ଆମେ ଯିବୁ ଏବେ ମନ୍ଦିରରୁ। ଏଇଠି ଦେଖିପାରୁଥିବେ ଯେ ଆମର ପୂଜା ସରିଲା। ଇଏ ହେଲା ମନ୍ଦିର ଫ୍ରଣ୍ଟ ଭ୍ୟୁ ହେଲା, ସାମ୍ନା ଗେଟ୍, ଏଇଟା ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ।